ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି କାହାର ହ୍ବାଟ୍ସ୍ଆପ୍ ଷ୍ଟାଟସ୍ ଦେଖୁଛନ୍ତି, ତ ସିଏ ଜାଣିପାରିଥାଏ ଯେ ଆପଣ ଦେଖିଛନ୍ତି ବୋଲି। ତ ଆଜି ଏକ ଏମିତି ଟ୍ରିକ୍ ଦେଖେଇବି, ତ ଯାହା ମାଧ୍ୟମରେ ଆପଣ କାହାର ବି ହ୍ବାଟ୍ସ୍ଆପ୍ ଷ୍ଟାଟସ୍ ଦେଖିବେ ତ ସେ କେହି ବି ଜାଣିପାରିବେ ନାହିଁ। ତ କେମିତି କରିବେ, ତ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୋର ଦୁଇଟା ହ୍ବାଟ୍ସ୍ଆପ୍ ଅଛି, ମୁଁ ଗୋଟେ ହ୍ୱାଟ୍ସଆପ୍ରୁ ଷ୍ଟାଟସ୍ ଦେଉଛି। ତ ଦେଖନ୍ତୁ, ଷ୍ଟାଟସ୍କୁ ଗଲି, ତ ମୁଁ ଏଇ ଫଟୋଟି ଷ୍ଟାଟସ୍ରେ ଲଗାଉଛି। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ହ୍ୱାଟ୍ସଆପ୍ରେ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଦେଖିନେଲି। ତ ଯେଉଁଥିରେ ଷ୍ଟାଟସ୍ ଲଗେଇଥିବେ, ତ ସେଥିରେ ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ ୱାନ୍ ଭ୍ୟୁ। ତ ୱାନ୍ ଭ୍ୟୁରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ତଳେ ୱାନ୍ ଲେଖା ହେଇଛି, ମାନେ ଜଣେ ଦେଖିଛନ୍ତି। ତ ସେଥିରେ ଯଦି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ନାଁ ଆସିଯାଉଛି କିଏ ଦେଖିଛି। ତ ଯେତେ ଲୋକ ଦେଖିଥିବେ, ତ ସେତେ ଲୋକଙ୍କର ନାଁ ଆସିଯିବ। ତ ଯଦି ଆପଣ କାହାର ବି ଷ୍ଟାଟସ୍ ଦେଖୁଛନ୍ତି, ଆପଣ ଯଦି ଚାହୁଁଥିବେ କେହି ବି ଜାଣି ନପାରନ୍ତୁ ଆପଣ ଦେଖିଛନ୍ତି ବୋଲି, ତ କ'ଣ କରିବେ? ତ ଆପଣ କାହାର ବି ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କ ହ୍ବାଟ୍ସ୍ଆପ୍ ଓପନ୍ କରିବେ। ପ୍ରଥମେ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ତ ସେଥିରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ସେଟିଂ, ତ ସେଟିଂରେ କ୍ଲିକ୍ କଲା ପରେ ତ ଆକାଉଣ୍ଟରେ କ୍ଲିକ୍ କରିବେ, ତା ପ୍ରାଇଭେସିରେ କ୍ଲିକ୍ କରିବେ। ତ ଆପଣ ଏଇଠି ଦେଖିପାରୁଥିବେ ରିଡ୍ ରିସିପ୍ଟ, ସେଇ ଜାଗାରେ ଅନ୍ ଅଛି, ତ ତାକୁ ଅଫ୍ କରିଦେବେ। ବାସ୍, ଆଉ କିଛି କରିବାର ନାହିଁ। ଏଥର ଯାହାର ବି ଷ୍ଟାଟସ୍ ଦେଖିବେ, ଦେଖନ୍ତୁ, ତ ଏଇ ଷ୍ଟାଟସ୍, ତ ସେଇ ଷ୍ଟାଟସ୍ ସେଥିରେ ଲଗା ହେଇଥିଲା। ଦେଖନ୍ତୁ, ମୁଁ ଦେଖିଦେଲି। ଦେଖନ୍ତୁ, ସିଏ ବି ଜାଣିପାରିବନି। ତ ତାଙ୍କ ଷ୍ଟାଟସ୍ ଦେଖନ୍ତୁ, ଜିରୋ ଭ୍ୟୁ, ମାନେ କେହି ଦେଖିନାହାନ୍ତି। ତ ଏମିତି ଆପଣ କାହାର ବି ଷ୍ଟାଟସ୍ ଦେଖିବେ, ରିଡ୍ ରିସିପ୍ଟକୁ ବନ୍ଦ କରିଦେବେ, ତ କେହି ବି ଜାଣିପାରିବେନି କିଏ ଦେଖିଛି। କିନ୍ତୁ ଆପଣ ସମସ୍ତଙ୍କର ଷ୍ଟାଟସ୍ ଦେଖିଥିବେ, କିନ୍ତୁ କେହି ଜାଣିପାରୁନଥିବେ ଆପଣ ଦେଖୁଛନ୍ତି କି ନାହିଁ। ଦେଖନ୍ତୁ, ଜିରୋ ଭ୍ୟୁ, କେହି ଦେଖିନାହାନ୍ତି। ତ ଏମିତି ତାଙ୍କୁ ଦେଖାଯିବ, ତ ଆପଣ ଆରାମସେ ଦେଖିପାରିବେ କାହାର ବି ଷ୍ଟାଟସ୍।